Hello friends, welcome to Online High School Classes. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ, ଆମର ଯେଉଁ ମ୍ୟାଥ୍ ୱାନ୍ର ତୃତୀୟ ଅଧ୍ୟାୟ ହେଲା, ଚାପ୍ଟରର ନାମ ହେଉଛି କ'ଣ? ସମାନ୍ତର ପ୍ରଗତି, ବା ତାକୁ ଆମେ କ'ଣ କହିବା? ଆରିଥମେଟିକ୍ ପ୍ରୋଗ୍ରେସନ୍ ହେଲା। ତ ଦେଖ, ଏଇ ଯେଉଁ ଚାପ୍ଟରଟା ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା, ତ ଏଥିରୁ ବହୁତ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି। ତ ତେଣୁକରି କ'ଣ ଷ୍ଟାର୍ଟିଂରୁ ହିଁ ଆମର ଯେଉଁ ବେସିକ୍ ପାର୍ଟରୁ ହିଁ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖ, ସମାନ୍ତର ପ୍ରଗତିର ଡେଫିନେସନ୍ ଜାଣିବା ପୂର୍ବରୁ ତ ଆମେ ଜାଣିବା କ'ଣ ପ୍ରଥମେ ଅନୁକ୍ରମ ମାନେ କ'ଣ। ତ ଏଠି ଅନୁକ୍ରମର ଅର୍ଥ ହେଉଛି କ'ଣ ଦେଖ। ତ ଫ୍ରେଣ୍ଡସ୍ ଦେଖ, ମୁଁ ଏଠି ଲେଖିଦେଇଛି ଅନୁକ୍ରମ ମାନେ କ'ଣ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ କ'ଣ କହିବା? ଅନୁକ୍ରମ ବୋଲି କହିବା। ମାନେ କ'ଣ? ଗୋଟିଏ ନିୟମକୁ ଭିତ୍ତି କରି ହେଲା, ଯଦି ସଂଖ୍ୟା ଗୁଡ଼ାକ କ୍ରମ ଅନୁସାରେ ଥିବ ହେଲା, ତ ସେ କ୍ରମ ଅନୁସାରେ ଥିବା ସଂଖ୍ୟା ସମୂହକୁ ଆମେ କ'ଣ କହିବା? ଅନୁକ୍ରମ ବୋଲି କହିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ଦେଖ, 2, 4, 6, 8 ହେଲା, ଏମିତି ପୁରା କଣ୍ଟିନ୍ୟୁଅସ୍ ଚାଲିଛି, ବୁଝିପାରୁଛ? ତ ଏମିତି ଏନ୍ ତମ ପଦ ପର୍ଯ୍ୟନ୍ତ ରହିଛି। ତ ଏଇଟା ହେଉଛି କ'ଣ? ଅନୁକ୍ରମ। କାହିଁକି ଦେଖ, ଏଠି ନିୟମ ହେଉଛି କ'ଣ? ଯୁଗ୍ମ ସଂଖ୍ୟା, ସବୁ ଯାକ କ'ଣ? ଯୁଗ୍ମ ସଂଖ୍ୟା ହେଲା। ତ ଯୁଗ୍ମ ସଂଖ୍ୟାର ନିୟମ ପାଳନ କରୁଛି, ତା ସହିତ କ'ଣ ସବୁ ଯାକ କ'ଣ କ୍ରମ ଅନୁସାରେ ରହିଛି। 2 ପରେ ନେକ୍ସଟ ଯୁଗ୍ମ ହେଉଛି କ'ଣ? 4। ତ ନେକ୍ସଟ ଯୁଗ୍ମ ହେଉଛି କ'ଣ? 6। ସବୁ କ୍ରମ ଅନୁସାରେ ରହିଛି। ତ ଏଇ ଯେଉଁ ସଂଖ୍ୟା ସମୂହକୁ ଆମେ କ'ଣ କହିବା? ଅନୁକ୍ରମ ବୋଲି କହିବା। ବୁଝିପାରୁଛ ନା ନାହିଁ? ତ ମନେକର ଦେଖ, ମନେକର 2, ତାପରେ 4, ତାପରେ 8, ତାପରେ କ'ଣ 16, ଏମିତି ଅଛି। ତ ଏଇଟା ଅନୁକ୍ରମ ହେବ କି ନା? କାହିଁକି? ଏସବୁ ଯୁଗ୍ମ ସଂଖ୍ୟା, କିନ୍ତୁ କ'ଣ କ୍ରମ ଅନୁସାରେ ନାହିଁ। 2 ପରେ କ'ଣ ଯୁଗ୍ମ ସଂଖ୍ୟା 4, କିନ୍ତୁ ତାର ନେକ୍ସଟ ଯୁଗ୍ମ ସଂଖ୍ୟା କ'ଣ? 6। ତ ଏଠି 6 ନାହିଁକା, ତେଣୁକରି କ'ଣ ଏଇଟା ଅନୁକ୍ରମ ନୁହେଁ। ବୁଝିପାରିଲ ହେଲା? ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ଦେଖ, 1, 3, 5, 7 ହେଲା 9, ଏସବୁ ହେଉଛି କ'ଣ? ଏଠି ଅଯୁଗ୍ମ ସଂଖ୍ୟାର ନିୟମ ପାଳନ କରୁଛି, ତ ଏସବୁ କ'ଣ ପୁଣି କ୍ରମ ଅନୁସାରେ ଅଛି, ହଁ ନା ନାଇଁ? ଦେଖ, 1 ପରେ ନେକ୍ସଟ ଅଯୁଗ୍ମ 3, ନେକ୍ସଟ ଅଯୁଗ୍ମ 5, ସବୁ କ'ଣ କ୍ରମ ଅନୁସାରେ ଅଛି। ତ ଏ ସଂଖ୍ୟା ସମୂହକୁ ଆମେ କ'ଣ କହିବା? ଅନୁକ୍ରମ ବୋଲି କହିବା। ବୁଝିପାରିଲ ଅନୁକ୍ରମ ମାନେ କ'ଣ? ତ ଆଉ ଗୋଟେ ମନେ ରଖିବ, ଦେଖ, ଏ ଯେଉଁ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କହିବା? ପଦ ବୋଲି କହିବା। ମାନେ କ'ଣ? ଏ ଯେଉଁ 1କୁ, 3କୁ, 5କୁ ହେଲା, ତ ଏ ଯେଉଁ ପ୍ରତ୍ୟେକ ସଂଖ୍ୟାକୁ ଆମେ କ'ଣ କହିବା? ପଦ ବୋଲି କହିବା। ମାନେ ଏଠି 1 ହେଉଛି କ'ଣ ଗୋଟେ ପଦ, 3 ହେଉଛି ଗୋଟେ ପଦ, 5 ହେଉଛି ଗୋଟେ ପଦ। ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ତମର ପ୍ରଥମ ପଦ ହେଲା। ସେମିତି ଏଇଟା ହେଉଛି କ'ଣ? ଦ୍ୱିତୀୟ ପଦ। ଏଇଟା ହେଉଛି କ'ଣ? ତୃତୀୟ ପଦ। ବୁଝିପାରୁଛ? ସେମିତି ତମର ଶେଷରେ ଯେଉଁ ଏନ୍ ତମ ପଦ ଅଛି ତାକୁ ଆମେ କ'ଣ ହେଲା, ଏଇଟା ହେଉଛି ତମର ଶେଷ ପଦ। ଏନ୍ ତମ ପଦକୁ ଆମେ କ'ଣ କହିବା? ଶେଷ ପଦ ବୋଲି କହିବା। ବୁଝିପାରିଲ ନା? ସେମିତି ଦେଖ, ଏଇ ଯେ ପ୍ରଥମ ପଦକୁ ଆମେ କ'ଣ କହିବା? T1 କହିବା। ସେମିତି ଦ୍ୱିତୀୟ ପଦକୁ ଆମେ କ'ଣ କହିବା? T2 କହିବା। ଆଉ ତୃତୀୟ ପଦକୁ ଆମେ କ'ଣ କହିବା? T3 ହେଲା। ଏମିତି ଆମର କଣ୍ଟିନ୍ୟୁଅସ୍ ଚାଲିବ। ଆଉ ଶେଷ ପଦକୁ ଆମେ କ'ଣ କହିବା? TN ବୋଲି କହିବା। ଏଇଟା ହେଉଛି କ'ଣ ଶେଷ ପଦ ଆମର କ'ଣ? TN। ବୁଝିପାରୁଛ? ତ ଆଉ ଗୋଟେ ମନେ ରଖ, ଏଇ ଯେଉଁ ତମର ଶେଷ ପଦକୁ ଆମେ କ'ଣ କହିବା? ସାଧାରଣ ପଦ କହିବା। କ'ଣ କହିବା? ସାଧାରଣ ପଦ। ବୁଝିପାରୁଛ ନା ନାହିଁ? ତ ଶେଷ ପଦକୁ ଆମେ କ'ଣ କହିବା? ସାଧାରଣ ପଦ। ତ ଆମର ଏସବୁ ହେଉଛି କ'ଣ? ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଆଉ ଶେଷ ପଦ ହେଉଛି କ'ଣ? ସାଧାରଣ ପଦ। ବର୍ତ୍ତମାନ ବୁଝିପାରିଲ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ ଅନୁକ୍ରମ ମାନେ ଆମେ କ'ଣ ଜାଣିଦେଲେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ପ୍ରଗତି ମାନେ କ'ଣ ହେଲା। ତ କ'ଣ ପ୍ରଗତି ମାନେ କ'ଣ ବର୍ତ୍ତମାନ ଆମେ ବୁଝିବା। ତ ଦେଖ, ପ୍ରଗତିର ଅର୍ଥ ହେଉଛି କ'ଣ? ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି କ୍ରମରେ ଥିବା ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି ବୋଲି କହିବା। କ'ଣ? ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି କ୍ରମରେ ଥିବା ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି ବୋଲି କହିବା। ତ ଦେଖ, ମୁଁ ଏଠି ଲେଖିଦେଉଛି କ'ଣ ଏକ ହେଲା, ଏକ କ'ଣ ନିର୍ଦ୍ଦିଷ୍ଟ ନିୟମକୁ, ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ହେଲା, ଭିତ୍ତି କରି କ୍ରମରେ ଥିବା ଅନୁକ୍ରମକୁ କ'ଣ କହିବା? ପ୍ରଗତି ବୋଲି କହିବା। ବୁଝିପାରୁଛ? ତ ପ୍ରଗତି ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି କ୍ରମରେ ଥିବା ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି ବୋଲି କହିବା। ତ ପ୍ରଗତି ମାନେ କ'ଣ ଜାଣିଲ? ତ ବର୍ତ୍ତମାନ ଦେଖ, ଏଇ ଯେଉଁ ପ୍ରଗତି ହେଉଛି କେତେ ପ୍ରକାର? ଆମର ତିନି ପ୍ରକାର। ପ୍ରଗତି କେତେ ପ୍ରକାର? ତିନି ପ୍ରକାର। ଏକ ହେଉଛି କ'ଣ ଆମର ସମାନ୍ତର ପ୍ରଗତି। ଏକ ହେଉଛି କ'ଣ? ସମାନ୍ତର ପ୍ରଗତି। ଦୁଇ ହେଉଛି କ'ଣ? ଗୁଣୋତ୍ତର ପ୍ରଗତି। ଦୁଇ କ'ଣ? ଗୁଣୋତ୍ତର ପ୍ରଗତି। ଆଉ ତିନି ହେଉଛି କ'ଣ? ହରାତ୍ମକ ପ୍ରଗତି। ତିନି ହେଉଛି କ'ଣ? ହରାତ୍ମକ ପ୍ରଗତି। ତ ଫାଷ୍ଟ ଆମେ ଦେଖିବା କ'ଣ ସମାନ୍ତର ପ୍ରଗତି ମାନେ କ'ଣ। ତ ଫ୍ରେଣ୍ଡସ୍ ଦେଖ, ମୁଁ ଏଠି ସମାନ୍ତର ପ୍ରଗତିର ଡେଫିନେସନ୍ ଲେଖିଛି। ଦେଖ କ'ଣ, ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ଆମେ କ'ଣ କହିବା? ସମାନ୍ତର ପ୍ରଗତି ବୋଲି କହିବା। ତ ଦେଖ, ଆମେ ଅନୁକ୍ରମ ମାନେ କ'ଣ ଆମେ ପଢ଼ିଲେ, ହଁ ନା ନାହିଁ? ତ ହେଲେ ସମାନ୍ତର ପ୍ରଗତି ମାନେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ଦେଖ, 5 ହେଲା, 10, 15 ହେଲା, 20, ଏମିତି ଆମର ଚାଲିଲା। ତ ଦେଖ, ଏଇଟା ହେଉଛି ଗୋଟେ କ'ଣ ଅନୁକ୍ରମ, ହଁ ନା ନାଇଁ? ତ ଏଇଟା କ'ଣ ସବୁ 5ର ଗୁଣନୀୟକ। ଏଠି ନିୟମ ହେଉଛି କ'ଣ? 5ର ଗୁଣନୀୟକ। ଦେଖ, 5, ତାପରେ 10, ତାପରେ 15, 20, ଏମିତି ଆମର କଣ୍ଟିନ୍ୟୁ ଚାଲିଛି। ତ ଏଇଟା ହେଉଛି କ'ଣ ଗୋଟେ ଅନୁକ୍ରମ। ତ ଆମେ କ'ଣ ଏଠି କ'ଣ ଦେଇଛି? ପୂର୍ବ ହେଲା ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ। ମାନେ କ'ଣ? ମନେକର ନେବା ଆମେ 15, ତ 15ର ପୂର୍ବ ପଦ ହେଉଛି କ'ଣ? 10। ତ ଯଦି ଆମେ 15 ମାଇନସ୍ 10 କରିବା, କେତେ ଆସୁଛି? 5 ଆସୁଛି, ହଁ ନା ନାଇଁ? ସେମିତି ନେବା ଆମେ 20 ନେବା, ତ 20ରୁ ତାର ପୂର୍ବ ପଦ ହେଉଛି କ'ଣ? 15, ମାଇନସ୍ କରିବା, କେତେ ଆସୁଛି? 5 ଆସୁଛି। ବୁଝିପାରୁଛ ନାହିଁ? ମାନେ କ'ଣ? ପ୍ରତ୍ୟେକ ପଦରୁ ତାର ପୂର୍ବ ପଦର ବିୟୋଗ ଫଳ ସର୍ବଦା କ'ଣ ସମାନ ହେଉଛି। ଏଠି ଦେଖ, ଗୋଟେ ପଦ ନେବା, ତାର ପୂର୍ବ ପଦ ବିୟୋଗ କରିବା, ତାହେଲେ କ'ଣ ଏମିତି ଆମେ ଯେଉଁ ସଂଖ୍ୟା ନେଲେ ମଧ୍ୟ ସବୁ ପାଖରେ କ'ଣ ଆସୁଛି? ବିୟୋଗ ଫଳ 5 ହିଁ ଆସୁଛି। ବୁଝିପାରୁଛ? ଯଦି ଆମେ 10 ନେବା, 10ର ପୂର୍ବ ପଦ ହେଉଛି କ'ଣ? 5। ତ 10ରୁ 5 ଗଲେ ମଧ୍ୟ କେତେ ଆସୁଛି? 5। ବୁଝିପାରୁଛ ନାହିଁ? ତ ବିୟୋଗ ଫଳ ଏଠି କ'ଣ ହେଉଛି? ସର୍ବଦା ସମାନ ହେଉଛି। ତାହେଲେ ତାକୁ ଆମେ କ'ଣ କହିବା? ସମାନ୍ତର ପ୍ରଗତି ବୋଲି କହିବା। ବୁଝିପାରୁଛ ନା ନାହିଁ? ସମାନ୍ତର ପ୍ରଗତି ମାନେ କ'ଣ ହେଲା? ତ ଦେଖ, ଆଉ ଗୋଟେ ପଏଣ୍ଟ ମନେ ରଖ ଏଠି କିନ୍ତୁ କ'ଣ ପ୍ରଥମ ପଦକୁ ଛାଡ଼ିକି ହେଲା, ପ୍ରଥମ ପଦକୁ ଛାଡ଼ିକି ଆଉ ସବୁ ଆମେ ନେବା। ଠିକ୍ ଅଛି? ତ ଆମେ ଜାଣିଦେଲେ କ'ଣ ସମାନ୍ତର ପ୍ରଗତି ମାନେ କ'ଣ ଜାଣିଦେଲେ। ତ ମନେ ରଖ, ଏଇଟା ହେଉଛି କ'ଣ ସବୁ ସାଧାରଣ ଅନ୍ତର ଗୁଡ଼ାକ ଏଇଟା ହେଲା। ତ 10ରୁ 5 ଗଲେ ଯେଉଁ 5 ଆସୁଛି, 15ରୁ 10 ଗଲେ ଯେଉଁ 5 ଆସୁଛି, ତ ଏସବୁକୁ ଆମେ କ'ଣ କହିବା? ଏଇ ଯେଉଁ ବିୟୋଗ ଫଳକୁ ଆମେ କ'ଣ କହିବା? ସାଧାରଣ ଅନ୍ତର ବୋଲି କହିବା। କ'ଣ କହିବା? ସାଧାରଣ ଅନ୍ତର ବୋଲି କହିବା। କ'ଣ କହିବା? ସାଧାରଣ ଅନ୍ତର। ତ ଏଇ ଯେଉଁ ସାଧାରଣ ଅନ୍ତରକୁ ଆମେ କ'ଣ କହିବା? ଇଂଲିଶରେ ଡି ଅକ୍ଷର ଦ୍ୱାରା ସୂଚେଇବା। ତ ସାଧାରଣ ଅନ୍ତର ମାନେ କ'ଣ? କମନ୍ ଡିଫରେନ୍ସ। କ'ଣ? କମନ୍ ଡିଫରେନ୍ସ। ବୁଝିପାରୁଛ? ତ ସାଧାରଣ ଅନ୍ତର ମାନେ ହେଉଛି କ'ଣ? Common difference. ତ ତାକୁ ଆମେ କ'ଣ ଡି ଅକ୍ଷର ଦ୍ୱାରା ସୂଚେଇବା। ବୁଝିପାରିଲ? ତ ବର୍ତ୍ତମାନ ଆମର କ'ଣ ସମାନ୍ତର ପ୍ରଗତି ମାନେ କ'ଣ ଆମେ ଜାଣିଦେଲେ। ତ ବର୍ତ୍ତମାନ ଦେଖିବା କ'ଣ ଏନ୍ ତମ ପଦର ସମଷ୍ଟି କିପରି ଆମେ ନିର୍ଣ୍ଣୟ କରିବା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କରିବା କ'ଣ ସମାନ୍ତର ପ୍ରଗତିର ଏନ୍ ତମ ପଦ ଆମେ କିପରି ନିର୍ଣ୍ଣୟ କରିବା। ତ ଦେଖ, ଆମର ଯେଉଁ ଏକ୍ଜାମ୍ପଲ୍ କରିଥିଲେ କ'ଣ ଆମେ 2, 4, 6, 8 ହେଲା, ଏଇଟା ହେଉଛି ଗୋଟେ କ'ଣ ଅନୁକ୍ରମ, ହଁ ନା ନାଇଁ? ତ ଏଇ ଯେଉଁ ଅନୁକ୍ରମରେ ଅନ୍ତର ଯଦି ପଚାରିଲା, ଅନ୍ତରର ଅର୍ଥ କ'ଣ? ଡି ହେଲା। ତ ଏଠି ଡି କ'ଣ ହେବ, କେତେ ହେବ? ଗୋଟେ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। ମାନେ ଦେଖ, ଏଇଟା ହେଉଛି ମନେକର ଟି ୱାନ୍, ଏଇଟା କ'ଣ ଟି ଟୁ, ଏଇଟା ଥ୍ରୀ, ଟି ଥ୍ରୀ। ତ ଆମେ ଜାଣିଛେ। ତ ତାର ଅର୍ଥ କ'ଣ ହେଲା? ଡି ମାନେ କ'ଣ? ଗୋଟିଏ ପଦରୁ ତାର ପୂର୍ବ ପଦ, ମାନେ କ'ଣ T2 minus T1, ହଁ ନା ନାଇଁ? ତ 4 ମାଇନସ୍ 2 କେତେ? 4 ମାଇନସ୍ 2 କେତେ ହେଉଛି? 2। ବୁଝିପାରୁଛ? ଏଠି ଅନ୍ତର ହେଉଛି କ'ଣ 2। କିମ୍ବା ଆମେ କରିପାରିବା କ'ଣ T3 minus T2 କଲେ ମଧ୍ୟ କ'ଣ ସେତିକି ଆସିବ। T3 minus T2 ମାନେ କ'ଣ 6 ମାଇନସ୍ 4 ଇକ୍ୱାଲ୍ କ'ଣ 2। ବୁଝିପାରୁଛ ନାହିଁ? ତ ଏଇ ଯେଉଁ ଅନୁକ୍ରମରେ ଅନ୍ତର ହେଉଛି କେତେ? 2। ବୁଝିପାରୁଛ ନା? ତାହେଲେ ଦେଖ, ଏଠି ଟି ୱାନ୍ ହେଉଛି କ'ଣ? ଏଠି ଟି ୱାନ୍ ହେଉଛି କ'ଣ? 2। ତ ଟି ଟୁ କ'ଣ ହେବ? ଦେଖ, ଟି ଟୁ ଆମର କେତେ? ଏଇଟା 4। ତ ସେ 4ର ଅର୍ଥ ହେଉଛି କ'ଣ? ଦେଖ, ପ୍ରଥମ ପଦ ହେଲା ଆମର 2। ପ୍ରଥମ ପଦରୁ ଆମେ କ'ଣ କରିବା? ଡି ଆମେ ପ୍ଲସ୍ କରିବା। ପ୍ରଥମ ପଦରେ ଆମେ କ'ଣ କରିବା? ଡି ଆମେ ପ୍ଲସ୍ କରିବା। ହେଲେ ଏଠି ଡି ହେଉଛି ଆମର 2 ନା ନାହିଁ? ତାହେଲେ କ'ଣ ହେଲା? 2 ପ୍ଲସ୍ 2 4 ହେଉଛି ନା ନାହିଁ? ବୁଝିପାରୁଛ ନା? ସେମିତି ଟି ଥ୍ରୀ ମାନେ ଦେଖ, ଟି ଥ୍ରୀ ହେଉଛି କ'ଣ ଏଠି 6। ତାର ଅର୍ଥ କ'ଣ? ପ୍ରଥମ ପଦ ହେଉଛି କ'ଣ ଆମର 2। ପ୍ରଥମ ପଦରେ ଆମେ କ'ଣ କରିବା? ଟୁ ଡି କରିବା। ପ୍ରଥମ ପଦରେ ଆମେ କ'ଣ କରିବା? ଟୁ ଡି ମାନେ କ'ଣ? 2 ପ୍ଲସ୍ 2 ଇଣ୍ଟୁ ଡି ହେଉଛି ଆମର କ'ଣ 2, ମାନେ କେତେ ଆସୁଛି? ଏଇଟା 6 ଆସୁଛି। ମାନେ ଟି ଥ୍ରୀ ଆମର 6 ଆସୁଛି ନା ନାହିଁ? ବୁଝିପାରୁଛ ନା? ତ ସେମିତି ଟି ଫୋର୍ ମନେକର କରିବା। ଟି ଫୋର୍ କଲେ କ'ଣ? ପ୍ରଥମ ପଦ ହେଉଛି ଆମର କ'ଣ 2। ତ ପ୍ରଥମ ପଦରେ ଆମେ କ'ଣ କରିବା? ଥ୍ରୀ ଡି ମିଶାଇବା। ହେଲା, ମାନେ କ'ଣ ଦେଖ, 2 ପ୍ଲସ୍ 3 ଇଣ୍ଟୁ ଡି ହେଉଛି ଆମର 2, ମାନେ ଆମର କେତେ ଆସୁଛି? 8 ଆସୁଛି। ବୁଝିପାରୁଛ ନାହିଁ? ତ ଏଇଟା କାହିଁକି କହିଲି ଦେଖ, ଆମେ ଏଠି ଲେଖିଛେ କ'ଣ ଟି ୱାନ୍ ଇକ୍ୱାଲ୍ ଟୁ ମୁଁ ଯେଉଁ ଏ ଲେଖିଛି, ତ ଏଠି କ'ଣ ମନେକର କ'ଣ ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦକୁ ମୁଁ କ'ଣ ନେଲି? ଏ ନେଲି। ପ୍ରଥମ ପଦକୁ କ'ଣ ନେଲି? ଏ ନେଲି। ସେମିତି ହେଲା ଅନ୍ତର ହେଲା ଡି, ଅନ୍ତର ହେଉଛି କ'ଣ ଡି। ତାହେଲେ ପ୍ରଥମ ପଦ ଟି ୱାନ୍ ଇକ୍ୱାଲ୍ ଟୁ କ'ଣ ହେଲା? ଏ ନା ନାହିଁ? ଯେମିତି ଆମର ଏଇ ଯେଉଁ ଅନୁକ୍ରମରେ ପ୍ରଥମ ପଦ ଟି ୱାନ୍ ହେଲା 2 ପ୍ରଥମ ପଦ, ତ ଏଇଠି ମୁଁ କ'ଣ କଲି? ପ୍ରଥମ ପଦ ଏ ନେଲି, ତାହେଲେ ଟି ୱାନ୍ ଇକ୍ୱାଲ୍ ଟୁ କ'ଣ ହେବ? ଏ ହେବ। ସେମିତି ଟି ଟୁ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ମୁଁ ଏଠି କହିଥିଲି ଟି ଟୁ କ'ଣ ହେବ? ପ୍ରଥମ ପଦରେ ଆମେ ଡି ମିଶାଇବା, ତାହେଲେ ଟି ଟୁ କ'ଣ ହେଲା? ଏ ପ୍ଲସ୍ ଡି ହେଲା। ବୁଝିପାରୁଛ ନା? ସେମିତି ଟି ଥ୍ରୀ କ'ଣ ହେବ? ଏ ପ୍ଲସ୍ ଟୁ ଡି। ଦେଖ, ମୁଁ ଏଠି କରିଥିଲି ଟି ଥ୍ରୀ କ'ଣ ଏ ପ୍ଲସ୍ ଟୁ ଡି, ହଁ ନା ନାଇଁ? ହେଲା, ଏ ପ୍ଲସ୍ ମାନେ କ'ଣ? ଏଠି ପ୍ରଥମ ପଦ ହେଲା 2, ହେଲା, ତ ମୁଁ କ'ଣ କରିଥିଲି 2 ପ୍ଲସ୍ ଟୁ ଡି, ତ ଏଠି କ'ଣ ହେବ? ଏ ପ୍ଲସ୍ ଟୁ ଡି। ମାନେ ଖାଲି ଏତିକି ମନେ ରଖ, ହେଲା, ଟିର ଯେଉଁ ପଦ ଥିବ ତାର ପୂର୍ବ ପଦ ଆମେ ଏଠି ପକାଇବା। ମନେ ରଖ, ଏଠି ଟି ଫୋର୍ ଅଛି, ମାନେ କ'ଣ କରିବା? ପ୍ରଥମ ପଦରେ ଆମେ ଥ୍ରୀ ଡି କରୁଛେ, ହେଲା। ତ ମନେକର ଏଠି କ'ଣ ଏଠି ଟି ଫାଇଭ୍ ଥିଲେ, ତାହେଲେ କ'ଣ କରିବା ଆମେ? ଏ ପ୍ଲସ୍ ହେଲା ଫୋର୍ ଡି କରିବା। ବୁଝିପାରୁଛ ନାହିଁ? ତ ସେମିତି ଯଦି ଆମେ ଯିବା, ହେଲା, ଟି ଏନ୍ ପାଖକୁ ଯଦି ଆସିବା ତାହେଲେ କ'ଣ ହେବ? ତା ପୂର୍ବରୁ ଏଇଟା ଦେଖିଦିଅ, ଏ ପ୍ଲସ୍ ଡି ମାନେ କ'ଣ? A plus 2 minus 1 into D ହେଲା।
2 ମାଇନସ୍ 1 ମାନେ 1 ଡି ନା ନାହିଁ? ତ ଏଠି ଡି ଅଛି। ଦେଖ, ଏଠି ଏ ପ୍ଲସ୍ 2 ଡି ମାନେ ହେଲା 3 ମାଇନସ୍ 1 ଇଣ୍ଟୁ ଡି ହେଲା। 3 ମାଇନସ୍ 1 ମାନେ କ'ଣ? 2 ନା ନାହିଁ? ତ 2 ଡି ଅଛି। କାହିଁକି ଦେଖ, ଏଠି ଆମେ ଦେଖ ଟି 4 ମାନେ ହେଲା, ତ ଏଠି କ'ଣ ଅଛି? A plus 4 minus 1 into D ମାନେ ଦେଖ, 4 ମାଇନସ୍ 1 ଆମର କ'ଣ? 3 ଡି। ବୁଝିପାରୁଛ ନା? ତ ସେମିତିକା ଆମର ଯଦି ଟି ଏନ୍, ତାହେଲେ କ'ଣ ହେବ? ଏ ପ୍ଲସ୍, ଦେଖ, ଯଦି ଟି 4ଟା କ'ଣ ହେଲା? A plus 4 minus 1 into D ନା ନାହିଁ? ତ ସେମିତି ଟି ଏନ୍ କ'ଣ ହେବ? ଏ ପ୍ଲସ୍ ହେଲା n minus 1 into D ହେବ। ବୁଝିପାରୁଛ? ତ ଏଇଠି ଦେଖ, ଏଠି ଟି 2 ଦେଖ, ହେଲା a plus 2 minus 1 into D ହେଲା। ତ ଟି 3 ଦେଖ, a plus 3 minus 1 into D ହେଲା। ମାନେ ଦେଖ, ଏଠି ଯେଉଁ ସଂଖ୍ୟା ଅଛି ଏଠି ସେ ସଂଖ୍ୟା ପଡ଼ୁଛି, ହଁ ନା ନାହିଁ? ତ ଏଠି ଟି ଏନ୍ ଇକ୍ୱାଲ୍ କ'ଣ ହେବ? A plus n minus 1 into D। ମାନେ ଏଇଟା ହେଉଛି ତୁମର ସୂତ୍ର। ତ ଟି ଏନ୍ ମାନେ କ'ଣ? ଆମର କ'ଣ ଏନ୍ ତମ ପଦ ନା ନାହିଁ? ତ ଏନ୍ ତମ ପଦର ସୂତ୍ର ହେଉଛି କ'ଣ? A plus n minus 1 into D। ଏଇଟା ହେଉଛି ତୁମର କ'ଣ? ଏନ୍ ତମ ପଦର ସୂତ୍ର ହେଲା। ଏନ୍ ତମ ପଦର ସୂତ୍ର ହେଉଛି କ'ଣ? A plus n minus 1 into D। ତ ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର ଦେଖ, ମୁଁ ଲେଖିଲି 1 3 5 7 ହେଲା। ଏଇ ଯେଉଁ ଅନୁକ୍ରମର ହେଲା ଟି 8 ପଚାରିଲା ମନେକର ହେଲା, ଏଇ ଯେଉଁ ଅନୁକ୍ରମର କ'ଣ ଟି 8 ପଚାରିଲା, ତାହେଲେ ଦେଖ, ଏଇଟା ଚାରିଟା ପଦ ନା ନାହିଁ? ତ ସେମିତି ନେକ୍ସଟ କ'ଣ? 7 ପରେ କ'ଣ? 9, ତାପରେ 11, ଏମିତି ଆମେ କରିବା ନାହିଁ। ମନେକର ପଚାରିଲା ଟି 70 ପଚାରିଲା ହେଲା, ତ ଆମେ କ'ଣ ସବୁ ଯାକ କରି କରି ଯିବା କି ନା? ଆମେ କ'ଣ କରିବା? ଏ ଫର୍ମୁଲା ଆମେ ୟୁଜ୍ କରିବା। ତ ଏ ଫର୍ମୁଲା ଆମେ କ'ଣ ଜାଣିଲେ? ଟି ଏନ୍ ର ଫର୍ମୁଲା ହେଉଛି କ'ଣ? A plus n minus 1 into D। ତ ଏଠି କ'ଣ ପଚାରିଲା? ଟି 8 ପଚାରିଲା, ମାନେ ତାର ଅର୍ଥ କ'ଣ? ଏନ୍ ବଦଳରେ ଆମେ କ'ଣ ପକାଇବା? 8 ପକାଇଦେବା ହେଲା। ତ ଏଠି କ'ଣ ହେବ ହେଲେ ଟି 8 ଇକ୍ୱାଲ୍ ଟୁ, ଦେଖ, ଏ ମାନେ ହେଉଛି କ'ଣ? ଏ ମାନେ ହେଲା ପ୍ରଥମ ପଦ ହେଲା। ମନେ ରଖିଦିଅ, ଏ ମାନେ ହେଉଛି କ'ଣ? ପ୍ରଥମ ପଦ। ପ୍ରଥମ ପଦ ଯାହା ଅଛି ସେଇଟା ହେଉଛି ଏ। ଏଠାରେ ଏ ହେଉଛି କ'ଣ? 1। ସେମିତି ଅନ୍ତର ଡି ହେଲା, ଡି ହେଉଛି କ'ଣ? ଗୋଟେ ପଦରୁ ତାର ପୂର୍ବ ପଦ, ମାନେ କ'ଣ? 3ରୁ 1 ଫେରିଲେ କେତେ? 2, କିମ୍ବା 5ରୁ 3 ଫେରିଲେ କେତେ? 2। ତ ଏଠି ଏ ହେଉଛି 1, ଡି ହେଉଛି କ'ଣ? 2। ତ ଏଠି ଏନ୍ ହେଉଛି କ'ଣ? 8। ତ ପକେଇଦେବା। ଦେଖ, ଏ ହେଉଛି ଆମର କ'ଣ? 1, ପ୍ଲସ୍ ଏନ୍ ହେଉଛି କ'ଣ? 8, ମାଇନସ୍ 1, ଡି ହେଉଛି ଆମର କେତେ? 2। ମାନେ କ'ଣ ହେବ? ଟି 8 ଇକ୍ୱାଲ୍ ଟୁ କ'ଣ ହେବ? 1 ପ୍ଲସ୍ ହେଲା 8 ମାଇନସ୍ 1 କେତେ? 7, 7 ଦୁଣେ କେତେ? 14। ମାନେ ଟି 8 ହେଉଛି ଆମର କ'ଣ? 15। ବୁଝିପାରୁଛ? ତ ଏଠି ଟି 8 ହେଉଛି କ'ଣ? 15। ମାନେ ଦେଖ, 1 3 5 7, ତାପରେ 9, ତାପରେ କ'ଣ? 11, ଏମିତି ଆମର କ'ଣ ଟି 8 ଆସିଲା ବେଳକୁ ଆନ୍ସର୍ କେତେ ଆସିବ? 15 ଆସିବ। ତ ସେମିତି ତୁମର ପରୀକ୍ଷାରେ ହେଲା, ତ ଗୋଟେ ଅନୁକ୍ରମ ଦେବ ହେଲା, ତ ସେ କ'ଣ ପଚାରିବ? ଟି ଏନ୍ ପଚାରିବ। ମାନେ କ'ଣ ଏମିତି ଦେଇଦେବ ବଡ଼ କ୍ୱେଶ୍ଚନ୍ ଗୋଟେ। ଦେଖ, ମନେକର ଦେଲା 5, 10, 15 ହେଲା, ଏମିତି କ'ଣ ଟି ହେଲା 20 ପଚାରିବ। ବୁଝିପାରୁଛ? ତାହେଲେ ଆମେ କ'ଣ କରିବା? ଏ ଫର୍ମୁଲା ଆମେ ୟୁଜ୍ କରିକି ଆମେ ତାର ଆନ୍ସର୍ ଆଣିପାରିବା। ତ ଟି 20 ମାନେ କ'ଣ? ଟି ଏନ୍ ବଦଳରେ ଆମେ 20 ପକାଇବା, ଆଉ ଏ ବଦଳରେ କ'ଣ ପକାଇବା? ପ୍ରଥମ ପଦ ମାନେ 5 ପକାଇବା। ସେମିତି ଏନ୍ ବଦଳରେ 20 ପକାଇବା, ଆଉ ଡି ବଦଳରେ କ'ଣ? ଦେଖ, 10ରୁ 5 ଅନ୍ତର କେତେ? 5 ନା ନାହିଁ? ତ ଆମେ ଡି ବଦଳରେ କ'ଣ? 5 ପକାଇକି ଆମେ ଟି 20ର ଭ୍ୟାଲୁ ଆଣିବା। ବୁଝିପାରୁଛ ନା ନାହିଁ? ତ ଫ୍ରେଣ୍ଡସ୍, ଆଜି ଏତିକି ଥାଉ। ତ ଆମେ ଜାଣିଲେ କ'ଣ ହେଲା? ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ କରିବା ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ? ଏନ୍ ତମ ପଦର ଯୋଗଫଳ ଆମେ କିପରି ଆଣିବା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା।